ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ବର୍ଷା। 3 ମୃତ, 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। 24 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି। ଚେନ୍ନାଇରୁ 50ରୁ ଅଧିକ ବିମାନ ଉଡ଼ାଣ, 40ରୁ ଅଧିକ ଟ୍ରେନ୍ ବାତିଲ। ବାତ୍ୟା ଡିଟୱାରେ ଶ୍ରୀଲଙ୍କା ଛାରଖାର। 159ରୁ ଅଧିକ ମୃତ, 200ରୁ ଅଧିକ ନିଖୋଜ। ବାତ୍ୟା, ବନ୍ୟା, ଭୂସ୍ଖଳନରେ 20,000ରୁ ଅଧିକ ଘର ନଷ୍ଟ। କଲମ୍ବୋ ବିମାନ ବନ୍ଦରରେ ଫସିଥିବା ଭାରତୀୟଙ୍କୁ କରାଯାଉଛି ଉଦ୍ଧାର। ଅପରେସନ ସାଗର ବନ୍ଧୁ ଜାରି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଆଲୋଚନା। ଏସ୍ଆଇଆର୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ ସମ୍ଭାବନା। ସେପଟେ ଗୃହରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବୈଠକରେ ବିଜେଡିର ନିଷ୍ପତ୍ତି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ। ଚାଷଠୁ କ୍ରୀଡ଼ା, ଚନ୍ଦ୍ରଯାନ 3 ମିଶନ ଉପରେ ଚର୍ଚ୍ଚା। ମହିଳା କ୍ରିକେଟ ଟିମ୍କୁ ଜଣାଇଲେ ଅଭିନନ୍ଦନ। ବଢ଼ିଲା ଗାନ୍ଧୀ ପରିବାରର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ, ରାହୁଲଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖାର ମାମଲା ରୁଜୁ। ସେପଟେ ଡିସେମ୍ବର 16ରେ ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। 12 ରାଜ୍ୟରେ ବଢ଼ିଲା ଏସ୍ଆଇଆର୍ ପ୍ରକ୍ରିୟା ସମୟ ସୀମା। ଡିସେମ୍ବର 11 ସୁଦ୍ଧା ଦସ୍ତାବିଜ ଦାଖଲ ପାଇଁ ନିର୍ବାଚନ କମିଶନଙ୍କ ମହଲତ। ଧାର୍ଯ୍ୟ ସମୟ ଭିତରେ କାମ ନ ସାରିଲେ ଭୋଟର ତାଲିକାରୁ କଟିବ ନାଁ।